ଅତାବିରା ହାଇସ୍କୁଲ ଖେଳପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯୋଗଦେଲେ ସ୍ଥାନୀୟ ବିଧାୟକ। ଆଜି ମଙ୍ଗଳବାର ଦିନ ଅପରାହ୍ନ 1 ଘଣ୍ଟା 30 ମିନିଟ୍ ସମୟରେ ବରଗଡ଼ ଜିଲ୍ଲା ଅତାବିରା ହାଇସ୍କୁଲ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅତାବିରା ବ୍ଲକର ବିଭିନ୍ନ ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ କରିଥିଲେ। ଅତାବିରା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଉପାଧ୍ୟକ୍ଷ ଅନନ୍ତ ମେହେର, ଏନ୍ଏସି ଚେୟାରମ୍ୟାନ୍ ବନମାଳୀ ବରିହା, ଏନ୍ଏସି ଇଓ ସତ୍ୟନାରାୟଣ ତାଣ୍ଡି, ବିଡିଓ ପ୍ରମୋଦ ଚନ୍ଦ୍ର ମେହେର, ଅତିରିକ୍ତ ତହସିଲଦାର ରଞ୍ଜନ କୁମାର ଦାସ, ଥାନା ଅଧିକାରୀ ସୁକୁମାର ତ୍ରିପାଠୀଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରମୁଖ ମିଶନ ଶକ୍ତିର ସଦସ୍ୟମାନେ ଓ ବ୍ଲକରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାରୁ ପ୍ରତିନିଧି ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭାଗବତୀ ଆସି ଗାଙ୍ଗେଳ ଗ୍ରାମ ପଞ୍ଚାୟତର ଭାରତ। ଆଜି ଗୋଟେ ବହୁ ଲୋକାଭିମୁଖୀ ଏବଂ ଉନ୍ନୟନ କେନ୍ଦ୍ରିତ ପ୍ରକଳ୍ପ ଆମ ଓଡ଼ିଶା ନବୀନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କର କମଳରେ ସେ ଉଦ୍ଘାଟନ ହେଲା। ସେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଛନ୍ତି ପଞ୍ଚାୟତର ଉନ୍ନତି କରିବା ଲାଗି, ଜଗନ୍ନାଥ ସଂସ୍କୃତିର ଉନ୍ନତି କରିବା ଲାଗି। ଆମ ବରଗଡ଼ ଜିଲ୍ଲା ପାଇଁ ସେ 126 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଆମ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହି ପ୍ରକଳ୍ପ ଦ୍ୱାରା ବହୁତ ଉନ୍ନତି ସାଧିତ ହେବ ଏବଂ ଲୋକମାନେ ବହୁତ ସୁବିଧା ସୁଯୋଗ ପାଇବେ। ସେଥିପାଇଁ ମୁଁ ପ୍ରଥମେ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ IT ସଚିବ ଶ୍ରୀଯୁକ୍ତ ପି.କେ. ପାଣ୍ଡିଆନଙ୍କୁ ଏବଂ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ପ୍ରକଳ୍ପ ଦ୍ୱାରା ଆମ ଗ୍ରାମ ପଞ୍ଚାୟତ ତଥା ଆମ ବ୍ଲକର, ଜିଲ୍ଲାର ବହୁତ ଉନ୍ନତି ସାଧିତ ହେବ, ଲୋକମାନେ ବହୁତ ଉପକୃତ ହେବେ। ଏହି ଜଗନ୍ନାଥ ସଂସ୍କୃତିର ଯେଉଁ ଜଗନ୍ନାଥ ସଂସ୍କୃତିକୁ, ଐତିହ୍ୟକୁ ବଜାୟ ରଖି ଯେଉଁ ଏହି ପ୍ରକଳ୍ପ ଚୟନ କରାଯାଇଛି, ସେଥିଲାଗି ଆମ ଅଞ୍ଚଳ ତଥା ଆମ ପଞ୍ଚାୟତ, ଜିଲ୍ଲା ଏବଂ ରାଜ୍ୟ ସମୃଦ୍ଧ ଏବଂ ସୁଦୃଢ଼ ହେବ ବୋଲି ମୁଁ ଆଶା।
ଜିଲ୍ଲାରେ ଯେହେତୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏତେ ଗୁଡ଼ିଏ ପ୍ରୋଜେକ୍ଟ ପ୍ରକଳ୍ପ ଦେଲେ।
ଆଜି ବରଗଡ଼ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଛି। ବରଗଡ଼ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 165 କୋଟି ଟଙ୍କା ଆଜି ପ୍ରକଳ୍ପ ଅନୁଦାନ ଦେଇଛନ୍। 3000 ଉର୍ଦ୍ଧ୍ୱ ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଥିବାରୁ, ଉଦ୍ଘାଟନ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ବି.କେ. ପାଣ୍ଡିଆନ ମହୋଦୟ ମଧ୍ୟ ଆଜି ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ବରଗଡ଼ ଜିଲ୍ଲାବାସୀ ଆଜି ବହୁତ ଖୁସି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗାଁର ଭିତ୍ତିଭୂମିର ବିକାଶ ଏବଂ ଗାଁକୁ ସଶକ୍ତ କରିବା ପାଇଁ ଯେଉଁ ଚିନ୍ତାଧାରା ନିଆହେଇଛି, ଯେଉଁ ପଦକ୍ଷେପ ନିଆହେଇଛି, ନିଶ୍ଚିତ ଭାବରେ ଏ ପଦକ୍ଷେପ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଁକୁ ଗୋଟେ ସହରର ମାନ୍ୟତା ଦେବା ପାଇଁ, ଗୋଟେ ସହର ପରି ତାର ସୁବିଧା ଦେବା ପାଇଁ ବ୍ୟାଙ୍କିଂ ସୁବିଧା, ଖେଳ ପଡ଼ିଆ, କଲ୍ୟାଣ ମଣ୍ଡପ, ଶ୍ମଶାନ ଘାଟ, ପାହାଚ ଘାଟ, ମାଆମାନଙ୍କ SSC ଭବନ, ତା ସହିତ ଆମର ସମସ୍ତ ଜଗନ୍ନାଥ ସଂସ୍କୃତି ଏବଂ ପୂଜା ପୀଠମାନଙ୍କର ସଂରକ୍ଷଣ, ଐତିହ୍ୟର ସଂରକ୍ଷଣ ଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯାହାକି ଓଡ଼ିଶାର ଗାଁର ସଶକ୍ତ ଓଡ଼ିଶାର ପ୍ରତିଚ୍ଛବି ଗାଁରେ ଦେଖାଯିବ ଏହି କାର୍ଯ୍ୟକ୍ରମରେ। ତେଣୁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ଜିଲ୍ଲା ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ବି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ନିହାତି ଭାବରେ, ନିଶ୍ଚିତ ଭାବରେ ଭାରତବର୍ଷର ସବୁ ଯୋଜନାଠୁ ଗୋଟେ ସ୍ୱତନ୍ତ୍ର ଯୋଜନା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣକୁ ସଶକ୍ତ କରିବ ଏବଂ ସଶକ୍ତ ଓଡ଼ିଶା ଗୋଟେ ବିକଶିତ ଓଡ଼ିଶାରେ ପରିଣତ କରିବ।
ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଲେ ଯେ ଭଲ ଭାବରେ ସେ ପଇସାକୁ ୟୁଟିଲାଇଜ୍ କରିବା ପାଇଁ, ଏହାକୁ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସ୍ୱଚ୍ଛ ନିର୍ମଳ ଶାସନ କରୁଥିବା ମୁଖ୍ୟମନ୍ତ୍ରୀ। ସବୁବେଳେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଅନ୍ତି, ସବୁବେଳେ ଲୋକମାନଙ୍କ ସେବାକୁ ଗୁରୁତ୍ୱ ଦିଅନ୍ତି। ତେଣୁ ସେ ଆମକୁ ଯାହା ଆଡ଼ଭାଇସ୍ ଦେଇଛନ୍ତି, ଏ କାମକୁ ସୁନ୍ଦର ଭାବରେ, ସ୍ୱଚ୍ଛ ଭାବରେ ଆମେ ଏ କାର୍ଯ୍ୟକ୍ରମକୁ କରିବୁ ଏବଂ ଗାଁର ଯେଉଁ ପ୍ରତିଚ୍ଛବି ସେ ଚିନ୍ତା କରିଛନ୍ତି, ଗୋଟେ ସଶକ୍ତ ପ୍ରତିଚ୍ଛବି ଚିନ୍ତା କରିଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ତିଆରି କରିବୁ।
126 କୋଟି 50 ଲକ୍ଷ ଟଙ୍କା ଦେଇଛନ୍ତି, ଏହା କେତେ ଗୁରୁତ୍ୱ ବହନ କରୁଛି ବରଗଡ଼ ପାଇଁ?
ମୋ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। 126 କୋଟି 50 ଲକ୍ଷ ଟଙ୍କା ଯେଉଁ ଦେଇଛନ୍ତି ଏବଂ ଅତାବିରା ନିର୍ବାଚନ ମଣ୍ଡଳୀକୁ ମଧ୍ୟ 22 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। 578 ଗୋଟି ପ୍ରୋଜେକ୍ଟ ଯାହା ଆମେ କରିବୁ। ତେଣୁ ନିହାତି ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଖୁସିର ଦିନ, ଆନନ୍ଦର ଦିନ, ଐତିହାସିକ ଦିନ। ଏହି ଦିବସ ପାଇଁ ବରଗଡ଼ ଜିଲ୍ଲା ପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା।
ଗୀତାଞ୍ଜଳି ପ୍ରଧାନ, ପାହାଡ଼ସିଡ଼ା ସରପଞ୍ଚ, ଅତାବିରା ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆଜି ହଁ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ କରକମଳରେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି ଏବଂ ଆମ 5T ସଚିବ ଭି.କେ. ପାଣ୍ଡିଆନ ସାର୍, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ଯେଉଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାର କେମିତି ସଦୁପଯୋଗ ଆମେମାନେ କରିବୁ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବୁ ଏବଂ ଆଗାମୀ ଦିନରେ ଆମ ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀ, ସମସ୍ତ ପଞ୍ଚାୟତର ଗଲି କନ୍ଦି ଯାହା ଗାଁ ଅଛି, ସବୁ ଗାଁରେ କେମିତି ଉନ୍ନତିମୂଳକ କାମ ହେବ, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବୁ। ସମସ୍ତେ ମିଳିମିଶିକିରି କାମ କରିବୁ ଯେ ଆମ ପଞ୍ଚାୟତର କେମିତି ଉନ୍ନତି ହେବ, ଆମ ପଞ୍ଚାୟତର କେମିତି ସାରା ଓଡ଼ିଶାରେ ନାଁ ରହିବ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ 50 ଲକ୍ଷ ଟଙ୍କା ଦେଇଛନ୍ତି, ତାର ଆମେ ସଦ୍ ଉପଯୋଗ କରିବୁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯେତେ ଦିନରୁ ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମ ଓଡ଼ିଶାର ବିକାଶ ଆଗେଇ ଆଗେଇ ଚାଲିଛି ଏବଂ ବିଗତ ଦିନକୁ ଯଦି ଆମେ ଦେଖିବା, ଆମର ଓଡ଼ିଶାର କ'ଣ ଥିଲା, ଲୋକଙ୍କର କ'ଣ ହେଇଥିଲା, ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଯେଉଁ ବିଗତ ଦିନରେ ଯେଉଁ ଶାସନ କରୁଥିଲେ, ଏତେ ଦିନ ଯାଏ ମୁଖ୍ୟମନ୍ତ୍ରୀ ପଦରେ ଥାଇ ଆମର କଂଗ୍ରେସ ଶାସନ, ବିଜେପି ଶାସନ କରୁଥିଲେ, ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ତାଙ୍କର ପ୍ରୟାସ ଏବଂ ପ୍ରଚେଷ୍ଟା ବଳରେ ଯେଉଁ ଆମର ଓଡ଼ିଶାର ବିକାଶ ଆଗେଇ ଆଗେଇ ଚାଲୁଛି, ସେଥିପ୍ରତି ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମ ଗ୍ରାମ ପଞ୍ଚାୟତ ତରଫରୁ, ଆମ ଅତାବିରା ପଞ୍ଚାୟତ ସମିତି ତରଫରୁ ଏବଂ ବରଗଡ଼ ଜିଲ୍ଲା ତରଫରୁ, ସାରା ଓଡ଼ିଶା ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନମସ୍କାର ଜଣାଉଛି। ଧନ୍ୟବାଦ।